ଚୌଦ୍ୱାର ରୋଟାରୀ କ୍ଲବର ଅଧିଷ୍ଠାନ ଉତ୍ସବ ପାଳିତ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ହାପି ୱାର୍ଲଡଠାରେ ରୋଟାରୀ କ୍ଲବ ଚୌଦ୍ୱାରର 24ତମ ଅଧିଷ୍ଠାନ ଉତ୍ସବ ପାଳିତ ହୋଇଯାଇଛି। ରୋଟାରୀ କ୍ଲବ ସଭାପତି ଜୟଶ୍ରୀ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନୂତନ ଭାବରେ ଏହି ବର୍ଷର ସଭାପତି ଭାବେ ରୋଟାରିଆନ ନରେଶ କୁମାର ସାହୁ, ସମ୍ପାଦକ ଭାବେ ରୋଟାରିଆନ ପବିତ୍ର ମୋହନ ସାହୁ ଦାୟିତ୍ୱ ଗ୍ରହଣ କଲେ। ଏହି କାର୍ଯ୍ୟକ୍ରମରେ ରୋଟାରିଆନ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ଅତିଥି, ସୌମ୍ୟରଞ୍ଜନ ମିଶ୍ର ମୁଖ୍ୟ ବକ୍ତା ତଥା ଆସିଷ୍ଟାଣ୍ଟ ଗଭର୍ଣ୍ଣର ଡାକ୍ତର ଦେବାଶିଷ ଆଚାର୍ଯ୍ୟ, ହିନ୍ଦୁ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରୋଟାରୀ କ୍ଲବର ଚୌଦ୍ୱାର କାର୍ଯ୍ୟକ୍ରମ ପ୍ରସଙ୍ଗରେ ବହୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ କ୍ଲବର ମୁଖପାତ୍ର ଜାଗୃତି ଏବଂ ଏକ ବିଶେଷ ସଂଖ୍ୟା, ଯାହାକି ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାହୁଙ୍କର ରଚିତ ଏକ ବିଭିନ୍ନ ପୁସ୍ତିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଉତ୍ସବରେ ପ୍ରାକ୍ତନ ସମ୍ପାଦିକା ଜୟଶ୍ରୀ ଦାସ 2023 ଓ 24 ରୋଟାରୀ ବର୍ଷର ବିବରଣୀ ପାଠ କରିଥିଲେ। ରୋଟାରିଆନ ଡାକ୍ତର ଶ୍ରାବଣୀ ବନ୍ଦୋପାଧ୍ୟାୟ ସୂଚନା ଏବଂ ସ୍ୱାଗତ ଭାଷଣ ତଥା ମଞ୍ଚ ପରିଚାଳନା କରିଥିଲେ। ରୋଟାରିଆନ ଯାହାକି ଦିବ୍ୟଜ୍ୟୋତି ପାଣି, ଶରତ କୁମାର ଖୁଣ୍ଟିଆ ଏବଂ ରବୀନ୍ଦ୍ର କୁମାର ସାହୁ, ବିଶ୍ୱ କଲ୍ୟାଣ ଦାସ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଏହି ଉତ୍ସବରେ ଡାକ୍ତର ସୋନାଲି ମହାନ୍ତି, ଡାକ୍ତର ସାହିଲ ପଟ୍ଟନାୟକ ଏବଂ ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବରିଷ୍ଠ କାଉନସିଲର ସୁବ୍ରତ ସାମଲ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସଦସ୍ୟ ରବି ନାରାୟଣ ସାହୁ, ଡାକ୍ତର ଅମିତ ପୃଷ୍ଟି, ଡାକ୍ତର ମୁରଲୀଧର ଦ୍ୱିବେଦୀ, କ୍ଷିତୀନ୍ଦ୍ରନାଥ କାନୁନଗୋ, ରମେଶ ଚନ୍ଦ୍ର ବରାଲ ଏବଂ ପ୍ରତାପ କୁମାର ଶତପଥୀ, ସଞ୍ଜିତ ଜେନା, କାଶୀନାଥ ମହାନ୍ତି, ଏହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।